କେନ୍ଦୁଝର ଜିଲ୍ଲାରେ 1.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହେବ ଆନିମଲ ରେସ୍କ୍ୟୁ ସେଣ୍ଟର। କେନ୍ଦୁଝର ଜିଲ୍ଲା ଗସ୍ତ ଅବସରରେ ଏହା କହିଛନ୍ତି ଜଙ୍ଗଲ ବିଭାଗ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ରାଜ୍ୟରେ ଥିବା ହାତୀ ସହ ଅନ୍ୟ ଅସହାୟ ଜୀବଜନ୍ତୁମାନଙ୍କୁ ଉଦ୍ଧାର କରି ଏଠାରେ ଚିକିତ୍ସା କରାଯିବ। ପ୍ରସ୍ତାବିତ ଆନିମଲ ରେସ୍କ୍ୟୁ ସେଣ୍ଟର କେନ୍ଦୁଝର ସହର ନିକଟ ପଦ୍ମପୁର ମେଗା ନର୍ସରୀରେ ହେବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏଠାରେ ଏକ 3 ମାସର ହାତୀ ଛୁଆକୁ ଉଦ୍ଧାର କରି ଗତ 20 ଦିନ ଧରି ବନ ବିଭାଗ ଉପଯୁକ୍ତ ଚିକିତ୍ସା ସହ ରକ୍ଷଣାବେକ୍ଷଣ ଯୋଗାଇ ଦେଇଥିଲା। ଗତ 1 ତାରିଖରେ ଏହି ହାତୀ ଛୁଆଟି ନିଜ ମା ତଥା ଦଳରୁ ଅଲଗା ହୋଇଯାଇଥିଲା। ହାତୀ ଛୁଆକୁ ନିଜ ମା ସହିତ ମିଶାଇବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲା ବନ ବିଭାଗ। ସେଠାରୁ ହାତୀ ଛୁଆକୁ ଆଣି ପଦ୍ମପୁର ମେଗା ନର୍ସରୀରେ ଯତ୍ନର ସହ ରଖିଥିଲେ ବନ ବିଭାଗର ଟିମ୍।
ଯେତେବେଳେ କଥା ଉଠୁଛି, ଏଠି ମାଇନିଂ ଆକ୍ଟିଭିଟି ବି ହେଉଛି, ବହୁତ ଜୀବଜନ୍ତୁ ବି ଡିଷ୍ଟର୍ବାନ୍ସ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଗୋଟେ ରେସ୍କ୍ୟୁ ସେଣ୍ଟର ଏଠି ଖୋଲିଛନ୍ତି, ଯେଉଁଟାକି 1.5 କରୋଡ଼ର ଏଠି ହେବ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଯେଉଁ ହାତୀ ଛୁଆମାନେ କିମ୍ବା ଅନ୍ୟାନ୍ୟ ଜନ୍ତୁମାନଙ୍କର ଯେଉଁ ବିଭିନ୍ନ ଟାଇମ୍ରେ ସେମାନେ ଛୁଆଟା ହେଉ କିମ୍ବା ଅନ୍ୟାନ୍ୟ ସବୁ ଅସୁବିଧାରେ ପଡ଼ିଥାନ୍ତି, ତାକୁ ଏଠି ଭଲ ଭାବରେ ଟ୍ରିଟମେଣ୍ଟ କରିକି ବିଭିନ୍ନ ଅଞ୍ଚଳରେ ଛଡ଼ା ହେବାର ବ୍ୟବସ୍ଥା ଏଠି କରାଯାଉଛି।
ସେତେବେଳେ ଫାଷ୍ଟ 1ରୁ 2 ଘଣ୍ଟା ତାଙ୍କୁ ଫାଷ୍ଟ ଟାଇମ୍ ଯେତେବେଳେ ଆମେ ଟ୍ରାଏ କଲେ, 1ରୁ 2 ଘଣ୍ଟା ଭିତରେ ସେମାନେ ନେଇଗଲେ। ପୁଣି ତାଙ୍କ ହଡ଼ରେ ଯେଉଁ ମେଲ୍ ଟସ୍କରଟା ଥିଲା, ଏ ପିଲାଟାକୁ, ଏଇ ଛୋଟ ଏଲିଫେଣ୍ଟଟାକୁ ବାହାର କରିଦେଲା। ଆଉ ଇଏ ବହୁତ କାନ୍ଦିଲା। ସେଇଠି ଆମେ ଲିଟରାଲି ଦେଖିଛେ ଯେ ସମସ୍ତେ ଆମ ଷ୍ଟାଫ୍ ଯେତେବେଳେ ଥିଲେ, ଡିଏଫଓ ବି ସେ ଜାଗାରେ ଉପସ୍ଥିତ ଥିଲେ, ସମସ୍ତେ ଦେଖିଲେ ଇଏ ବହୁତ ମାନେ ନିଜର ଦୁଃଖ ପ୍ରକାଶ କରି ବହୁତ କାନ୍ଦିଲା। ତେଣୁ ତଥାପି ବି କୌଣସି ତାର ମା ବି ତାକୁ ଆବାଣ୍ଡନ କରି ଯେତେବେଳେ ଜଙ୍ଗଲ ଭିତରକୁ ପଳେଇଗଲା, ସେତେବେଳେ ଆମେ ଆଣିଲେ। ଆଉ ଆମେ ଇଏ ବି ଯଦି ଭବିଷ୍ୟତରେ ଆମର ପ୍ରୋଗ୍ରାମ ଅଛି, କାଲି ସୁଦ୍ଧା ଇଏ ନନ୍ଦନକାନନ ଯିବାର ଅଛି। ଇଏ ଯଦି ଯିବ, ଆମକୁ ବହୁତ କଷ୍ଟ ଲାଗିବ। ଇଏ ଆମର ଗୋଟେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର, ଆପଣ ଜାଣିଛନ୍ତି ଯେ ଜଙ୍ଗଲ ଆଉ ଜୀବଜନ୍ତୁ ଆମ ଫରେଷ୍ଟ ଡିପାର୍ଟମେଣ୍ଟର ଆମର ସମ୍ପଦ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, UBC Odia.